ଫ୍ରେଣ୍ଡସ୍, ଆପଣମାନେ ତ ତାଲିବାନକୁ ନିଶ୍ଚୟ ଜାଣିଥିବେ, କାହିଁକି ନା ରିସେଣ୍ଟଲି ଆମେରିକା ଯେତେବେଳେ ଆଫଗାନିସ୍ତାନରୁ ତାର ସୈନିକମାନଙ୍କୁ ହଟାଇଲା, କିଛି ଦିନ ପରେ ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ହେଇଗଲା। ଏହି ନ୍ୟୁଜ୍କୁ ବହୁତ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଆଉ ମିଡ଼ିଆ ହାଉସ୍ କଭର କରିଥିଲେ। ହେଲେ ତୁମେ କ'ଣ ଜାଣିଛ ତାଲିବାନ ଆତଙ୍କବାଦୀ ସଂଗଠନ କେମିତି ଗଠନ ହେଲା? ଯଦି ତୁମେ ଜାଣିନ, ଆସନ୍ତୁ ଏହି ଛୋଟ ଭିଡ଼ିଓରେ ଆପଣଙ୍କୁ ସର୍ଟରେ କହିବି ତାଲିବାନ କେମିତି ଗଠନ ହେଲା। ଫ୍ରେଣ୍ଡସ୍, ତାଲିବାନର ଅର୍ଥ ହେଉଛି ଛାତ୍ର, ଯାହାକି 1994ରେ ଦକ୍ଷିଣ ଆଫଗାନିସ୍ତାନ କାନ୍ଧାର ସହରରେ ଗଠନ କରାଯାଇଥିଲା। ସେହି ସମୟରେ ସୋଭିଏତ ୟୁନିୟନ ଆଫଗାନିସ୍ତାନ ଉପରେ କଣ୍ଟ୍ରୋଲ କରୁଥିଲା ଆଉ ତାଙ୍କ ସମର୍ଥିତ ସରକାର ଥିଲା। ସେଥିପାଇଁ ତାଲିବାନ ଚାହୁଁଥିଲା କି ସୋଭିଏତ ୟୁନିୟନ ଆଉ ତାଙ୍କ ସମର୍ଥିତ ସରକାରକୁ ହଟାଇ ଇସଲାମିକ ଧର୍ମ ଅନୁସାରେ ଶାସନ କରିବାକୁ ଚାହୁଁଥିଲା। ତାଲିବାନ ମୁଖ୍ୟତଃ ମୁଜାହିଦିନ ଲଢ଼ାକୁଙ୍କୁ ସମର୍ଥନ ଦେଉଥିଲା, ଯିଏକି ଆମେରିକା ସମର୍ଥିତ ପ୍ରାପ୍ତ ଥିଲେ। 1980 ଦଶକରେ ସୋଭିଏତ ୟୁନିୟନକୁ ଉଖାଡ଼ି ପକାଇଥିଲେ ଆଉ ତାଲିବାନ 2 ବର୍ଷ ମଧ୍ୟରେ ଅଧିକାଂଶ ସିଟି ଉପରେ ଅଧିକାର କରିଥିଲେ ଆଉ ଇସଲାମିକ ଧର୍ମର ନିୟମ କହି ମହିଳାମାନଙ୍କ ଉପରେ ବହୁତ ପ୍ରକାର ଅତ୍ୟାଚାର କରୁଥିଲେ। ତାପରେ 11 ସେପ୍ଟେମ୍ବର 2001ରେ ଆମେରିକାର ଏଣ୍ଟ୍ରି ହେଲା ଆଫଗାନିସ୍ତାନ ଉପରେ। ତାପରେ ତ ଆପଣମାନେ କିଛି ନା କିଛି ଶୁଣିଥିବେ ନ୍ୟୁଜ୍ରେ। ଯଦି ଆପଣ ଡିଟେଲ୍ସ ଭିଡ଼ିଓ ଚାହୁଁଛନ୍ତି, ଆପଣମାନେ କମେଣ୍ଟରେ କୁହନ୍ତୁ। ଆପଣଙ୍କ ପାଇଁ ନେକ୍ସଟ ଆମେରିକା କ'ଣ ପାଇଁ ତାପରେ ଆଟାକ୍ କଲା ଆଉ ତାଲିବାନକୁ କାହିଁକି ହଟେଇଲା, ଯାହାକି ସେ ତାଙ୍କ ସମର୍ଥନ କରୁଥିଲେ, ପୁଣି ତାପରେ କାହିଁକି ପଳେଇ ଆସିଲେ? ଯଦି ଚାହୁଁଛ ଡିଟେଲ୍ସ ଭିଡ଼ିଓ, ତାହେଲେ ଆମ କମେଣ୍ଟରେ କୁହନ୍ତୁ। ଆମେ ଆପଣଙ୍କ ନୂଆ ଭଲ ଡିଟେଲ୍ସ ଭିଡ଼ିଓ ନେଇକି ଆସିବୁ। ଜୟ ହିନ୍ଦ।